ଗୁଜରାଟ ବିପକ୍ଷ ମ୍ୟାଚର ହିରୋ ଥିବା ରିଙ୍କୁ ସିଂ ଶେଷ ଓଭରରେ ପାଞ୍ଚଟି ଛକା ମାରି କେକେଆରକୁ ବିଜୟ ଦେଇଥିଲେ। ମ୍ୟାଚ୍ ଶେଷ ହେବା ପରେ ରିଙ୍କୁ ତାଙ୍କ ଇନିଂସ ସହ ଜଡ଼ିତ ଏକ ଇଣ୍ଟରେଷ୍ଟିଂ କଥା କହିଥିଲେ। ତେବେ ଏହି ମ୍ୟାଚରେ ସେ 21 ବଲରୁ 48 ରନର ଇନିଂସ ଖେଳିଥିଲେ। ରିଙ୍କୁ ସିଂ କହିଛନ୍ତି ଯେ ଯେତେବେଳେ ସେ ବ୍ୟାଟିଂ କରୁଥିଲେ, ତାଙ୍କର ବିଶ୍ୱାସ ଥିଲା ଯେ ସେ ଏହା କରିପାରିବେ ଏବଂ ଅଧିନାୟକ ନୀତିଶ ତାଙ୍କୁ କହିଥିଲେ ଯେ ଶେଷ ପର୍ଯ୍ୟନ୍ତ ବିଶ୍ୱାସ ରଖ ଏବଂ ବ୍ୟାଟିଂ କର, ତାପରେ ଦେଖିବା କଣ ହେଉଛି। ଶେଷ ଓଭରରେ ସେ କେବଳ ଛକା ମାରିବାକୁ ଚେଷ୍ଟା କରୁଥିଲେ। ରିଙ୍କୁ ସିଂ ଆହୁରି ମଧ୍ୟ କହିଛନ୍ତି ଯେ ଉମେଶ ଯାଦବ ମୋତେ ଅଧିକ ଚିନ୍ତା ନ କରିବାକୁ ଏବଂ କେବଳ ବଲ୍ ଖେଳିବାକୁ କହୁଥିଲେ। ତେଣୁ ମୁଁ ଅଧିକ ଚିନ୍ତା କରୁନଥିଲି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଏବଂ ଶେଷରେ ସଫଳତା ମିଳିଲା। କେକେଆରର ଏହି ବିସ୍ଫୋରକ ପ୍ଲେୟାର ରିଙ୍କୁ ସିଂ ମାତ୍ର 21ଟି ବଲରେ 48 ରନ୍ ସ୍କୋର କରି ଗୁଜରାଟ ପାଖରୁ ବିଜୟ ଛଡ଼ାଇ ନେଇଥିଲେ। ତେବେ ଏହି ମ୍ୟାଚରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଗୁଜରାଟ 204 ରନ୍ର ଚମତ୍କାର ଇନିଂସ ଖେଳିଥିଲା। ଏହି ବିଶାଳ ସ୍କୋରକୁ ପଛରେ ପକାଇ କେକେଆର ଦଳ ଶେଷ ଓଭରରେ ମ୍ୟାଚ୍ ଜିତିଥିଲା। ରିଙ୍କୁ ସିଂ ବ୍ୟତୀତ ଭେଙ୍କଟେଶ ଆୟର କେକେଆର ପାଇଁ 40 ବଲରୁ 83 ରନ୍ର ଇନିଂସ ଖେଳିଥିଲେ।